Os, welcome to NV ଫିଟନେସ୍। ଆଜି NV ଫିଟନେସ୍ର ଅଧ୍ୟାୟ ନମ୍ବର 105 ଆଉ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 34। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ବହୁତ ଇଣ୍ଟରେଷ୍ଟିଂ ଆଉ ପୁରା ବେସିକ୍ରୁ ଭିଡ଼ିଓସ୍ ଦେଖିବା ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ପୁରା ସିରିଜ୍ ଦେଖିନାହାନ୍ତି, ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 1ରୁ ଆରମ୍ଭ କରିକି ପାର୍ଟ 33 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ସେୟାର କରିପାରିବେ ଭିଡ଼ିଓସ୍କୁ to support Mission Self Defence India। ଯେଉଁମାନେ ଫ୍ରିରେ ୟୁଟ୍ୟୁବରେ ଓଡ଼ିଆରେ ଫିଟନେସ୍ ଆଉ ମାର୍ଶାଲ ଆର୍ଟ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରିପାରିବେ। କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆମ ସିରିଜ୍ ଆପଣଙ୍କୁ କେମିତି ଲାଗୁଛି। ଆଜି ଆମେ ଇନର ମିଡିଲ୍ ବ୍ଲକ୍ ସହିତ ଆଟାକ୍ ଆଡ଼୍ କରୁଛେ, ତ ପଞ୍ଚ କରୁଛେ ଆମେ ଇନର ମିଡିଲ୍ ବ୍ଲକ୍ ସହିତ ପଞ୍ଚ। ତ ଆଜି ବେସିକ୍ସ ଦେଖିବା ତାର କେମିତି ଷ୍ଟାର୍ଟ କରିବେ। ମୁଭିଂ ଫରୱାର୍ଡ଼ ଆମେ କମ୍ବାଇନ୍ କରିବା ଦୁଇଟା ଯାକ ଗୋଟେ ସେକେଣ୍ଡରେ, block and punch, and then ଧୀରେ ଧୀରେ ଟାଇମ୍କୁ ରିଡ୍ୟୁସ୍ କରିବା। ସ୍ପିଡ୍, ପାୱାର, ଫୋକସ୍, ପରଫେକ୍ସନ୍ ଆଣନ୍ତୁ ଆଗ ନିଜ ମୁଭମେଣ୍ଟରେ, ତାପରେ ଧୀରେ ଧୀରେ ସ୍ପିଡ଼କୁ ଇନକ୍ରିଜ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇନର ମିଡିଲ୍ ବ୍ଲକ୍ ଯେଉଁମାନେ ଦେଖିନାହାନ୍ତି, ଆମ ପୁରୁଣା ସିରିଜ୍ ଦେଖନ୍ତୁ। ଆଜିର ଭିଡ଼ିଓ ତାର କଣ୍ଟିନ୍ୟୁଏସନ୍। ତ ଇନର ମିଡିଲ୍ ବ୍ଲକ୍, ଏଇଟା ଆମେ ଇନର ମିଡିଲ୍ ବ୍ଲକ୍ ଅଲରେଡ଼ି କରିସାରିଛେ। ଓକେ, ମୁଁ ସ୍ଲୋଲି ଦେଖାଉଛି ଇନର ମିଡିଲ୍ ବ୍ଲକ୍। ୟା ପରେ ଆମେ ପଞ୍ଚ କମ୍ବାଇନ୍ କରିବା। ଏଇଠୁ ମୁଁ ପଞ୍ଚ କରିବି, ଏଗେନ୍ ସେଇଠୁ ମୁଁ ବ୍ଲକ୍ କରିବି ଆଣ୍ଡ ଦେନ୍ ପଞ୍ଚ କରିବି। ତ ଏଇଟା ଆଜିର ଏକ୍ସରସାଇଜ। ବେସିକ୍ରୁ ଆରମ୍ଭ କରିବା, ଧୀରେ ଧୀରେ ସ୍ପିଡ୍ ବଢ଼େଇବା। Block, then punch and then ଏଇଠୁ ଆପଣ ବ୍ଲକ୍ କରୁଛନ୍ତି। ସ୍ଲୋଲି ଯିବା। ପଞ୍ଚ କଲେ ଆପଣ ଏଇ ହାତ ପୁଲ୍ ବ୍ୟାକ୍ କଲେ, ଏଇ ପଞ୍ଚରୁ ଆପଣ ବଡ଼ିର ଭିତରୁ ଆସି ବାହାରକୁ ବ୍ଲକ୍ କଲେ ଆଣ୍ଡ ଏଗେନ୍ ଆପଣ ପଞ୍ଚ ଏଇଠି କଲେ। ତ ଏଇ ଜାଗାରେ ଆପଣଙ୍କର ଗୋଟେ କମ୍ବିନେସନ୍ ଆସିଯାଉଛି। ଦେନ୍ ଆପଣ ଏଇ ହାତକୁ ପୁଲ୍ ବ୍ୟାକ୍ କଲେ ଆଣ୍ଡ ଏଇଠୁ ବ୍ଲକ୍ କରୁଛନ୍ତି। ଓକେ, ତ punch, block, punch and block। ଆଗରୁ ଆମେ ଯେତେବେଳେ କରିଥିଲେ, ଏଇଠି ବେସିକ୍ରୁ ଷ୍ଟାର୍ଟ କରିଥିଲେ, ଗୋଟେ ଲୋୟର ପଞ୍ଚ କରିକି ବ୍ଲକ୍ କରିଥିଲେ। ଏବେ କିନ୍ତୁ ପଞ୍ଚକୁ କମ୍ବାଇନ୍ କରୁଛେ, ଷ୍ଟ୍ରେଟ୍ ପଞ୍ଚକୁ ଚେଷ୍ଟ ଏରିଆକୁ ବା ମିଡ୍ ସେକ୍ସନ୍ ପଞ୍ଚ ଆମେ କହୁଛେ ୟାକୁ। ବଡ଼ିର ମିଡିଲ୍ ଏରିଆକୁ ଆମେ ପଞ୍ଚ କରୁଛେ, ଆବଡୋମେନ୍ରୁ ଚେଷ୍ଟ ପର୍ଯ୍ୟନ୍ତ। ଏଇଟା ଟାର୍ଗେଟ୍ ଏରିଆ। ତ ବ୍ଲକ୍ ହେଲା ଆଣ୍ଡ then opposite ହ୍ୟାଣ୍ଡରେ ପ୍ଲସ୍ ଦ ପଞ୍ଚ, ସେମ୍ ହ୍ୟାଣ୍ଡରେ ଆପଣ ବ୍ଲକ୍ କରୁଛନ୍ତି, ଏଗେନ୍ ପଞ୍ଚ ଆଉ ୟାକୁ ପୁଲ୍ ବ୍ୟାକ୍ କରୁଛନ୍ତି। ଏଥର ଟେକ୍ନିକ୍ ଆଉ ବେସିକ୍ ସବୁ କ'ଣ? ହ୍ୟାଣ୍ଡ ବା ଫିଷ୍ଟକୁ ପୁରା ଟାଇଟ୍ ରଖିବେ ଆଉ ବଡ଼ିକୁ ଢିଲା ରଖିବେ, କାରଣ ମୁଭମେଣ୍ଟ କରିବାର ଅଛି। ଦେନ୍ ଆପଣ ବ୍ଲକ୍ କଲାବେଳେ ପୁଲ୍ ବ୍ୟାକ୍, ଓକେ, ଅପୋଜିଟ୍ ହ୍ୟାଣ୍ଡରେ ପଞ୍ଚ, ସେଇଠୁ ପଞ୍ଚରୁ ବ୍ଲକ୍ କରୁଛନ୍ତି। ତ ଏଇଟା ଆପଣଙ୍କର ଗୋଟେ ଆଟାକ୍ ଆଉ ଡିଫେନ୍ସ ବା ଡିଫେନ୍ସ ଆଉ ଆଟାକ୍ ଦୁଇଟା ଯାକ ଗୋଟେ ଟାଇମ୍ରେ ହେଉଛି, ସେମ୍ ଟାଇମ୍ରେ ଆପଣ କରୁଛନ୍ତି। ତ ମୁଁ ଯେତେବେଳେ ଜଣକୁ ଆଟାକ୍ କରୁଛି, ସାଇମଲ୍ଟେନିୟସଲି ବ୍ଲକ୍ ବି କରିପାରିବି ଆଣ୍ଡ ଦେନ୍ ତ ଆପଣ ଦୁଇଟା ଯାକ ଆଟ୍ ଏ ଟାଇମ୍ କରିପାରିବେ। ପ୍ରଥମେ ସ୍ଲୋ ମୁଭମେଣ୍ଟସ୍ କରିବା, ଦେଖିବା କେମିତି ହେଉଛି ମୁଭମେଣ୍ଟ, ଧୀରେ ଧୀରେ ଆମେ ସ୍ପିଡ୍ ବଢ଼େଇବା। ସ୍ଲୋ ମୁଭମେଣ୍ଟସ୍ ଦେଖିବା ଏବେ। ପଞ୍ଚ କଲେ ଆଣ୍ଡ ଏଇଠୁ block, then again punch, then block, punch and then block, punch and then block। ମଝିରେ ଗ୍ୟାପ୍ ନେବେ, ରିଲାକ୍ସ କରିବେ, ହାତକୁ ଷ୍ଟ୍ରେଚ୍ କରିବେ, ଟିକେ ଟିକେ ସେକ୍ କରିବେ ହାତକୁ, ତ ହାତକୁ ବି ରେଷ୍ଟ ମିଳିବ। ନହେଲେ ଗୋଟେ ଦିନ ଯଦି ଆପଣ ବହୁତ ସାରା କରୁଛନ୍ତି 400, 500 ବ୍ଲକ୍ସ କି ପଞ୍ଚେସ୍, ନେକ୍ସଟ ଡେରେ ଆପଣଙ୍କ ହାତ ପୁରା ଟାଇଟ୍ ହେଇଯିବ, ଦେହରେ ବଡ଼ିରେ ପେନ୍ ହେବ ଆପଣଙ୍କର। ତ ଟିକେ ରିଲାକ୍ସ କରୁଥିବେ ଆଉ ସ୍ଲୋଲି କାଉଣ୍ଟ ବଢ଼େଇବେ, 30, 40, 50ରୁ ଆରମ୍ଭ କରିକି ଦେନ୍ 100, 200, ଯେତେ ଆପଣଙ୍କର ବଡି ଆଲାଉ କରୁଛି। ଏବେ ଦେଖିବା ଫାଷ୍ଟ ମୁଭମେଣ୍ଟସ୍, ୟାକୁ ଆକ୍ଚୁଆଲି ଆମେ କେମିତି କରୁଛେ ଗୋଟେ କମ୍ଫର୍ଟେବଲ୍ ପୋଶ୍ଚରରୁ। ଫାଷ୍ଟ କାଉଣ୍ଟସ୍ ଯିବା।
ତ ଏଇଟା ଥିଲା ଆମର ମୁଭମେଣ୍ଟ। ଗ୍ୟାପ୍ରେ ବ୍ରିଦିଂ ନେବାକୁ, ହାତକୁ ରିଲାକ୍ସ କରିବାକୁ ଭୁଲିବେନି। ସାଇଡ୍ ଭ୍ୟୁ ଦେଖିବା ସେମ୍ ମୁଭମେଣ୍ଟର, block and punch, so that ଆପଣଙ୍କୁ କ୍ଲିଅର୍ ହେଇଯିବ କେମିତି ହେଉଛି। ହାତକୁ ସେକ୍ କରିବେ, ରିଲାକ୍ସ କରିବେ ଟିକେ ଆଉ ବ୍ରିଦିଂ। ଆଜିର ଭିଡ଼ିଓକୁ ଏଇଠି ରଖିବା। ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ଆଡ଼ଭାନ୍ସ ଭିଡ଼ିଓରେ। ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରିପାରିବେ ଭିଡ଼ିଓକୁ ସେୟାର କରି। Take good care of yourself till next time. Bye.